ମାର୍ଚ୍ଚ ପ୍ରଥମ ସପ୍ତାହରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚଣ୍ଡିଖୋଲରେ କାର୍ଯ୍ୟକ୍ରମ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସୂଚନା। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଆସିଛି ଖବର, ଖୁବ୍ ଶୀଘ୍ର ନିର୍ଦ୍ଧାରଣ ହେବ ଚୂଡ଼ାନ୍ତ ତାରିଖ। ପ୍ରାର୍ଥୀ ଚୟନ ନେଇ ଦିଲ୍ଲୀରେ କଂଗ୍ରେସର ସ୍କ୍ରିନିଂ କମିଟି ବୈଠକ ଶେଷ। ରାଜ୍ୟର 21 ଲୋକସଭା ପ୍ରାର୍ଥୀ ଚୟନକୁ ନେଇ ଆଲୋଚନା। ଏପଟେ ପ୍ରତି ସଂସଦୀୟ କ୍ଷେତ୍ର ପାଇଁ ଦୁଇ ପର୍ଯ୍ୟବେକ୍ଷକ ପଠାଇବ ବିଜେପି। ପ୍ରଭାରୀଙ୍କ ସହିତ ବୈଠକ ପରେ ରାଜ୍ୟ ବିଜେପି ସଭାପତିଙ୍କ ସୂଚନା। ଛତିଶଗଡ଼ ବିଜାପୁରରେ ଏନକାଉଣ୍ଟର, 4 ମାଓବାଦୀ ନିହତ। ମୃତକଙ୍କ ମଧ୍ୟରେ 2 ଜଣ ମହିଳା ମାଓବାଦୀ ଥିବା ସୂଚନା। ସମସ୍ତ 4 ମାଓବାଦୀଙ୍କ ମୃତଦେହ ସହିତ ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ପୋମରା ଜଙ୍ଗଲରେ ହୋଇଥିଲା ଏନକାଉଣ୍ଟର। ଓଡ଼ିଶାରେ ଏଣିକି ପ୍ରତିବର୍ଷ ହେବ ବାଘ ଗଣନା। କ୍ୟାମେରା ଟ୍ରାପ୍ ଜରିଆରେ ବର୍ଷ ସାରା ରଖାଯିବ ନଜର। ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ ଦେଲେ ସୂଚନା। ଇନବ୍ରିଡିଂ ଯୋଗୁଁ ଶିମିଳିପାଳରେ ବଢୁଛି କଳା ବାଘଙ୍କ ସଂଖ୍ୟା। ଗଗନଯାନ ମିଶନରେ ମହାକାଶ ଯିବାକୁ ଥିବା 4 ଜଣଙ୍କର ନାଁ ଘୋଷଣା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପସ୍ଥିତିରେ ଘୋଷଣା। ୱିଙ୍ଗ ଲଗାଇ ସମ୍ମାନିତ କଲେ ମୋଦି। ଗଗନଯାନରେ ସ୍ୱଦେଶୀ ଜ୍ଞାନକୌଶଳକୁ କଲେ ପ୍ରଶଂସା। କହିଲେ 2035 ସୁଦ୍ଧା ଭାରତର ନିଜର ସ୍ପେସ୍ ଷ୍ଟେସନ ଲକ୍ଷ୍ୟ। କୋରାପୁଟ ନାଲକୋ ସମ୍ପ୍ରସାରଣ କାମ ବେଳେ ଦୁର୍ଘଟଣା। ରଡ୍ ପଡ଼ି 2 ଜଣ ଠିକା ଶ୍ରମିକଙ୍କର ମୃତ୍ୟୁ। ରଡ୍ ବାଇଣ୍ଡିଂ ଚାଲିଥିଲା ବେଳେ ଦୁର୍ଘଟଣା। ଘଟଣାସ୍ଥଳରେ ଦାମନଯୋଡ଼ି ଥାନା ପୋଲିସ ଏବଂ ସିଆଇଏସ୍ଏଫ୍ର ତଦନ୍ତ।